ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଜି ମୁଁ କହିବି ଆପଣମାନଙ୍କୁ କି ପାଣି କେମିତି ବାବାଙ୍କ ନାଁରେ ପିଇବେ ଆଉ କୋଉ ମନ୍ତ୍ରରେ ପିଇବେ। ସେ ସବୁ ସମସ୍ୟା ପାଇଁ ସବୁ ମନ୍ତ୍ର ଅଲଗା, ତ ଆପଣ ମୋତେ ପଚାରିବେ। ପିଲାଙ୍କର ଯେମିତି ଦେହ ଖରାପ ପାଇଁ ନା ସେ ରୋଗ ହରେ ସବୁ ପୀଡ଼ା, ଆଉ ପିଲା ରହିବା ପାଇଁ କବନ ଶୋକା, ଯେମିତି ସବୁ ଜିନିଷ ପାଇଁ କି ହନୁମାନ ଚାଳିଶାରେ ସବୁ ଚୌପାଇ ଅଲଗା ଅଲଗା ଅଛି, ଆପଣ ଦେଖିକିରି ପଢିବେ। ଠାକୁର ପୂଜା କରିସାରିବେ, ହନୁମାନ ଚାଳିଶା କରିବେ, ସୀତାରାମ ଜପ କରିବେ, ତାପରେ ପାଣି ଯେତିକି ପିଇବେ ସେତିକି ନେବେ। ମନେକର ଆପଣଙ୍କ ପିଲା ରହୁନି, ପିଲା ରହିବା ପାଇଁ ତ ପାଣିକି ଦେଖିକି କବନ ଶୋକା କଠିନ ଜଗ ମାହି ଯୋ ନେଇ ହୋଇ ତା ତ ତୁମ ପାଇଁ 11 ଥର କହିବେ। ଯଦି ଦେହ ଖରାପ ଅଛି, ନା ସେ ରୋଗ ହରେ ସବୁ ପୀଡ଼ା କହିବେ, 11 ଥର କହିବେ। କହିକିରି ବାବାଙ୍କୁ ଦେଖେଇବେ, ତୁମର ମନ କଥା କହିବେ। କହିସାରିଲା ପରେ ପାଣିକି ତିନି ଥର ଫୁଙ୍କ ମାରିବେ। ଫୁଙ୍କ ମାରିକିରି ସେଇ ପାଣିଟାକୁ ପିଇଦେବେ। ଇଏ ହେଇଯିବ ଅଭିମନ୍ତ୍ରିତ ପାଣି। ଗଙ୍ଗା ଜଳ ଯଦି ଥିବ ମିଶେଇ ଦେବେ, ନାଇଁ ତ ସେମିତି କରିବେ। କେବଳ ଏ ପାଣି ପିଇଲେ ନନଭେଜ ଖାଇବେନି, ଆପଣ ପିଇବେ ଖାଇବେନି କି ଆପଣ ଯାହାକୁ ଦେବେ ସିଏ ଖାଇବେନି।